ସର୍ବେଶ୍ୱର ନାଥ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ, ତାଙ୍କ ସହିତ ପିୟୁଷ ତ୍ରିପାଠୀ ମଧ୍ୟ ଅଛନ୍ତି। ସର୍ବେଶ୍ୱର, ଯଦି ଶୁଣିପାରୁଛନ୍ତି ଟିକେ ପ୍ରତିକ୍ରିୟା ରଖିଦିଅନ୍ତୁ।
ହଁ, ମୁଁ ଶୁଣିପାରୁଛି। ବର୍ତ୍ତମାନ ଦେଖନ୍ତୁ, ତାଙ୍କର ବୈଠକ ସରିଯାଇଛି। ବର୍ତ୍ତମାନ ଯେଉଁ ମାଲିକଙ୍କ ଭିତରେ ପିୟୁଷର ଯେଉଁ ମାନେ ଚାଲିଥିଲା, ତାଙ୍କର ଏକ ପ୍ରକାର ମାନେ ସମାଧାନର ବାଟ ସେମାନେ ଖୋଜୁଥିଲେ, ସେ ସମାଧାନ ହେଇଯାଇଛି। ଆମ ସହିତ ଅଛନ୍ତି ପିୟୁଷ ତ୍ରିପାଠୀ ଅଛନ୍ତି, ତାକୁ ପ୍ରତିକ୍ରିୟା ନେବା ଯେ ଆଜି ଦୀର୍ଘ ସମୟ ଧରି ଆପଣ ଚାଲିଥିଲା, ଆଲୋଚନା ଚାଲିଥିଲା, କ'ଣ ନିଷ୍କର୍ଷ ବାହାରିଲା?
ଯାତ୍ରାରେ ଏଇ ଯେଉଁ ଘଟଣାଟି ଆଜି ଘଟିଲା, ଯେଉଁଟା ସମସ୍ତଙ୍କ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ସାଜିଲା, ଏ କଥାଟି ଯାତ୍ରାରେ ଆଗରୁ ଏମିତି ଅନେକ ନଜିର ଅଛି, କିନ୍ତୁ କଥାଟିକୁ ପରିବାର ଭିତରେ ରହିଯାଏ, କଥାଟି କେବେ ଏତେ ବାହାରକୁ ଆସେନି କି ଏତେ ବଡ଼ ହୁଏନି। କିନ୍ତୁ ସମୟର ଖରାପ ଯେହେତୁ ମୋ କ୍ଷେତ୍ରରେ କଥାଟି ବହୁତ ବଡ଼ ହେଇଗଲା। ଯେତେବେଳେ ମୋ କଥାଟି ବହୁତ ବଡ଼ ହେଇଗଲା, ସେ ମୁଁ କେଉଁ ପାର୍ଟିକି ଯିବି ସେ କଥାକୁ ନେଇ ମାଲିକମାନଙ୍କର ସମ୍ମାନ ଯୋଡ଼ା ହେଇଗଲା ଯେ ପିୟୁଷ କେଉଁ ପାର୍ଟିକି ଯିବେ, ସିଂହବାହିନୀ ନା ସୂର୍ଯ୍ୟ ମନ୍ଦିର। ତେଣୁ ମାଲିକମାନଙ୍କର ସମ୍ମାନ ଏବଂ ଦର୍ଶକମାନଙ୍କର ଇମୋସନ୍ ଏବଂ ଏ ସମସ୍ୟାର ସମାଧାନ ସବୁ ଜିନିଷକୁ ଆଖି ଆଗରେ ରଖି ଘରେ ରହିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଘରେ ରହିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ଉଭୟ ମାଲିକଙ୍କୁ ତାଙ୍କ ଦେଇଥିବା ଅଗ୍ରିମ ରାଶି ଫେରାଇ ଦିଆଗଲା ଏବଂ ଯେଉଁ ଗାଡ଼ିଟି ଦେଇଥିଲେ ଫର୍ଚୁନର କାର୍ଟି, ଏବଂ ମାଲିକ ସଂଘର ନିଷ୍ପତ୍ତି ଏହା ରହିଲା ଯେ ଗାଡ଼ିଟି ପିୟୁଷର ତାର ରହିବ ଏବଂ 6 ମାସ ଭିତରେ ଯେମିତି କିସ୍ତି ଦେବା କଥା ମୁଁ ମୋର ଦେବି ଏବଂ 6 ମାସ ଭିତରେ ଗାଡ଼ିର ଓନରସିପ୍ ମୋ ନାଁକୁ ପଳେଇ ଆସିବ, ଗାଡ଼ିର କିସ୍ତି।
ମାନେ ପିୟୁଷ ଯେଉଁ ସ୍ମିତ ହାସ୍ୟ ପଛରେ କିଛି ଗୋଟେ ମାନେ ମିଛ ଲୁଚି ରହୁଛି ନା ସତ ଛପି ଯାଇଛି?
ନା, କିଛି ନାହିଁ ଆ ଭିତରେ କିଛି। ମୁଁ ଯେତିକି କଥା ଆପଣଙ୍କୁ କହିଲି ଆ ଭିତରେ ମିଛ କିଛି ନାହିଁ, କିନ୍ତୁ ଆହୁରି ବହୁତ କଥା ଅଛି ଆମ ପରିବାରର କଥା। ପରିବାରର କଥା ଯେତେ ପରିବାର ଭିତରେ ରହିବ ସେତିକି ଭଲ ବୋଲି ଏ ହସଟାକୁ ଆପଣ ଅଲଗା ଅର୍ଥରେ ନେଲେ।
ଆଉ ଗୋଟେ କଥା ଦେଖନ୍ତୁ, ଗୋଟେ ବର୍ଷ ପିୟୁଷ ମାନେ ମଞ୍ଚ ଛାଡ଼ି ରହିବେ, ତା ଭିତରେ ଟଙ୍କା ଆଜି ଅଗ୍ରିମ ଫେରାଇଲେ, କିନ୍ତୁ ପିୟୁଷଙ୍କ ମୁହଁରେ ହସ ଆସୁଛି, ସେଇଥିପାଇଁ ସେ ହସ ପଛରେ ଥିବା ସତଟା କ'ଣ?
ଏଇଆ ଯେ ସମସ୍ୟାର ସମାଧାନ ଘଟିଲା, ଯୋଉ ଲୋକମାନଙ୍କ ମନରେ ଗୋଟେ ପ୍ରଶ୍ନ ଥିଲା, ସେସବୁର ଅନ୍ତ ଘଟିଲା।
ସର୍ବେଶ୍ୱର, ଅନ୍ତତଃ ପିୟୁଷ ବର୍ତ୍ତମାନ ନ୍ୟୁଜ୍ 7 ଆଗରେ ସ୍ପଷ୍ଟ କରିବେ କି ସେ କେତେ ଟଙ୍କା ଫେରେଇଲେ, କ୍ୟାସ୍ ଆକାରରେ କେତେ ଟଙ୍କା ଉଭୟ ମାଲିକଙ୍କୁ ସେ ଫେରେଇଛନ୍ତି?
ଘଟିଲା ଯୋଉଟାକୁ ଏତେ ବଡ଼ ବଡ଼ ମାନେ ସମସ୍ୟା ଘଟି ଆସିଥିଲା ଯାହା ପାଇଁ, ଏବଂ ସମାଧାନ ହେଇଗଲା।
ନା, ଏଇଥିପାଇଁ ମୁଁ ଆପଣଙ୍କ ପାଖରେ ଆଜି ମାନେ ପ୍ରତିକ୍ରିୟା ନେବା ପାଇଁ ଚାହିଁଲି, ଆପଣ ବି ମନା କରୁଥିଲେ, ଯେହେତୁ ଆପଣଙ୍କର ଆଜି ଗୋଟେ ଡବଲ ଶୋ ମଧ୍ୟ ଅଛି। ଏଇଥିପାଇଁ ଯେ ଆପଣ ଆମ ଶୋରେ ଆମର ଯେଉଁ ଗୋଟେ ଲାଇଭ୍ ଶୋ କରୁଥିଲେ ନ୍ୟୁଜ୍ 7 ଷ୍ଟୁଡ଼ିଓରେ ବସିକି, ସେତେବେଳେ ଆପଣ କହିଥିଲେ ଯେ ମୁଁ ମାନେ ଆଗାମୀ ବର୍ଷ ପାଇଁ ସିଂହବାହିନୀରେ ସହିତ ଜଡ଼ିତ ହୋଇ ରହିବି। ତେଣୁ ଆପଣଙ୍କୁ ନେଇ ସେ ଷ୍ଟାରକାଷ୍ଟ ବି କରିଛନ୍ତି, ନାଟକ ବି ଭୋଳା ଶଙ୍କର ବୋଧେ କେତେଟା ଫଟୋ ମୁଁ ଦେଖିଥିଲି ସୋସିଆଲ ମିଡ଼ିଆରେ, ଯେଉଁଟାକି ଆପଣ ବୋଧେ ତାର ଶୁଭ ମୁହୂର୍ତ୍ତ କରିଥିଲେ, ସେ ବିଷୟରେ କ'ଣ କହିବେ?
ସେ ବିଷୟରେ ବାବୁ ଆଲୋଚନା କରୁଛନ୍ତି ଭିତରେ ବସିକି, କାହିଁକି ନା ଏଇ ଯୋଉ ଆଲୋଚନା ହେଲା, ଏଇ ଯୋଉ ସମାଧାନର ବାଟ ବାହାରିଲା, ଏଥିରେ ନିଜେ ବାବୁ ମଧ୍ୟ ଉପସ୍ଥିତ ଥିଲେ, ସିଂହବାହିନୀର ମାଲିକ ମଧ୍ୟ ଉପସ୍ଥିତ ଥିଲେ, ସୂର୍ଯ୍ୟ ମନ୍ଦିରର ମାଲିକ ମଧ୍ୟ ଉପସ୍ଥିତ ଥିଲେ।
ମାନେ ବାବୁ ମାନେ
ସମସ୍ତଙ୍କ ଉପସ୍ଥିତିରେ ସମାଧାନର ବାଟଟି ବାହାରିଛି ଏବଂ ମୁଁ ଆସିବା ପରେ ତାଙ୍କର ମିଟିଂ ଚାଲିଛି, ମିଟିଂ ସରିନି। ତେଣୁ ଯଦି ତାଙ୍କ ଭିତରେ ଆଉ କିଛି ସମାଧାନ ବାହାରି ପାରିବ ସିଏ କହିବେ। ମୁଁ ତ ମାଲିକ।
ଯଦି ବାଇଚାନ୍ସ ସମାଧାନ ବାହାରିଲା ଯେ ଦୁଇ ମାଲିକ ଭିତରେ ମାନେ
ମୁଁ ସେଇ କଥା ମାଲିକ ସାଙ୍ଗରେ ଜଣେଇଛି।
ନା, ଯଦି ବାଇଚାନ୍ସ ଦୁଇ ଜଣ ମିଶିକି କହିବେ ଯେ ଆମେ ସିଂହବାହିନୀ ହଉ କି ନହେଲେ ସୂର୍ଯ୍ୟମନ୍ଦିର ଯୋଉ ଗୋଟେ ପାଟରେ ପିୟୁଷ ଅଭିନୟ କରିବ, ତାହେଲେ
ମୁଁ କହିଛି, ମାଲିକମାନଙ୍କୁ କହିଛି ଯେ ବାବୁ, ମୁଁ ଯୋଉ ଭୁଲ ଆଜି କରିଛି ମୋ ଦ୍ୱାରା ଏ ଭୁଲ କେବେ ହବ ନାହିଁ, ଆଉ ମୋ ଦ୍ୱାରା ମାଲିକମାନଙ୍କୁ କେବେ ଆଉ ନତମସ୍ତକ ହେବା ପାଇଁ ପଡ଼ିବ ନାହିଁ ଲୋକ ଦର୍ଶକମାନଙ୍କ ଆଗରେ, ମୁଁ ଏକଥା ଜଣେଇଛି। ତେଣୁ ମାଲିକମାନେ ଯଦି ନିଷ୍ପତ୍ତି ନେବେ, ମୋତେ ଯଦି କହିବେ ବର୍ଷ ତମେ ଏଇ ପାର୍ଟିରେ କାମ କର, ମୁଁ କାହିଁ କରିବିନି?
କରିବେ?
ହଁ।
କିନ୍ତୁ ଆପଣ ଇଚ୍ଛା ଅଛି ଅଭିନୟ କରିବା ପାଇଁ?
ଦେଖନ୍ତୁ, ସମସ୍ୟାର ସମାଧାନ ପାଇଁ ମୁଁ ଘରେ ରହିଲି। ଯଦି ମାଲିକମାନେ ନିଷ୍ପତ୍ତି ନେବେ ନାହିଁ ପିୟୁଷ କାମ କରିବା ଦରକାର, କାହିଁ କାମ କରିବନି? ସେ କାମ କରିବ। ହଁ, ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, କାଲି ଦେହ ଭଲ ହେଲା ପରେ କାହିଁ ପିୟୁଷ କାମ କରିବ?
ଆପଣ ଯେତେବେଳେ ମାଲିକମାନଙ୍କ ବୈଠକ ଚାଲିଥିଲା, ଆପଣ ବସିଥିଲେ ଯେତେବେଳେ ମୁଁ ଯାଇଥିଲି, ଗୋଟେ ଦସ୍ତଖତ କରିନା କିଛି ଗୋଟେ ଲେଖୁଥିଲେ, ଆପଣ କ'ଣ ଲେଖୁଥିଲେ?
ମୋ ଅଟୋଗ୍ରାଫ।
ନାଇଁ, କ'ଣ ଲେଖୁଥିଲେ? କ'ଣ ମାନେ ପଇସା ଫେରାଇଲା ବେଳେ କିଛି ଲେଖୁଥିଲେ କି?
ଗୋଟେ ଅଟୋଗ୍ରାଫ ଦଉଥିଲି।
କ'ଣ
ସେ ଭାଇ ଜଣେ ବସିଥିଲେ, ଅଟୋଗ୍ରାଫ ମାଗୁଥିଲେ, ଅଟୋଗ୍ରାଫ ଦଉଥିଲେ।
ହଉ, ଆଜି ଆପଣ ଯେ ଟଙ୍କା ଫେରାଇଲେ, ଗୋଟେ ବ୍ୟାଗରେ ଯେ ବିଶାଲ ନେଇକି ଗଲା, ସେଥିରେ ଟଙ୍କା ଥିଲା ନା କ'ଣ ଥିଲା?
ନାଇଁ, ସେ ଡ୍ରେସ୍ ଥିଲା।
ଡ୍ରେସ୍। ଆଉ ଯେ ଟଙ୍କା ଫେରାଇଲେ କହିବେ କି ଟିକେ ଆମ ଦର୍ଶକମାନଙ୍କୁ କହିବେ କି ମାନେ କେତେ ଟଙ୍କା, କୋଉ ମାଲିକକୁ କେତେ ଟଙ୍କା ଫେରାଇଲେ?
ମାଲିକ
ଯଦି ଆପଣ ଉଚିତ ମନେ କରିବେ କୁହନ୍ତୁ, ମୁଁ ବାଧ୍ୟ କରୁନି।
ମାଲିକମାନେ ବେଟର କହିପାରିବେ, ବାବୁମାନେ ହିଁ କହିପାରିବେ କେତେ ପଇସା ଫେରି ପାଇଛନ୍ତି, ପ୍ରକୃତ ପାଇଛନ୍ତି କି ନାହିଁ ସେ କହିପାରିବେ।
କହିପାରିବେ। ଆଉ ଗୋଟେ କଥା, ଯଦି ଆପଣ ଟଙ୍କା ଫେରାଇ ଦେଲେ, ଯୋଉ ଏଗ୍ରିମେଣ୍ଟ ତାଙ୍କ ପାଖରେ କରିଥିଲେ ସେଟା ଆପଣ ଫେରାଇ ଆଣିଲେ କି ନାହିଁ?
ଆଜ୍ଞା, ମୁଁ ପ୍ରଥମରୁ ମିଡ଼ିଆରେ କହି ଆସିଛି, ଯାତ୍ରା, ଏଗ୍ରିମେଣ୍ଟ ଏସବୁର କିଛି ମାନେ ମତଲବ ନାହିଁ। ଏସବୁ ପଛରେ ଗୋଟିଏ କଥା ହେଉଛି ବିଶ୍ୱାସ। ଯେଉଁଠି ବିଶ୍ୱାସ ନାହିଁ, ସେ ଏଗ୍ରିମେଣ୍ଟର କିଛି ମାନେ ହିଁ ନାହିଁ। ଯେଉଁଠି ମୁଁ ତାଙ୍କ ବିଶ୍ୱାସରେ ବିଷ ଦେଇପାରିଲି, ଭୁଲ ବୋଲି ମୋତେ ସମସ୍ତେ କହିଲେ, ସେଠି ଆଉ ଏଗ୍ରିମେଣ୍ଟର କିଛି ନା, ମୋତେ ତ ଅନେକ ଦିନ ତଳୁ ଭୁଲ ବୋଲି।
ଆଜି କ'ଣ ଭୁଲ ବୋଲି କହିଲେ ଆପଣଙ୍କ ସହିତ? ନା, ଆଜିର ଡିସ୍କସନ କ'ଣ ହେଲା? ଏତେ ଘଣ୍ଟା ଦୀର୍ଘ ସମୟ ଡିସ୍କସନ ଆଜି ହେଲା ନା?
ଡିସ୍କସନ୍ ବାବୁମାନଙ୍କର ଚାଲିଥିଲା। ମୋତେ ଯେତିକି ସମୟ ଡକା ହେଇଛି, ମୁଁ ସେତିକି ସମୟ ତା ଭିତରେ ମୋ ପକ୍ଷ ରଖିଛି, ନହେଲେ ଆଉ କିଛି।
ତଥାପି ଆପଣ 2 ଘଣ୍ଟା 2.5 ଘଣ୍ଟା ରହିଲେ।
ଆଜ୍ଞା।
ଲଞ୍ଚ ବ୍ରେକ୍ ବି ହେଲା।
ଆଜ୍ଞା।
ହଁ, ତା ଭିତରେ କ'ଣ ମାନେ କୋଉ କୋଉ ପ୍ରଶ୍ନ ପଚାରୁଥିଲେ? ସିଂହବାହିନୀ ତରଫରୁ କ'ଣ ଯୁକ୍ତି ରଖାଯାଉଥିଲା?
ଅନେକ, ମୁଁ ଆପଣଙ୍କୁ କହିଲି ନା, ଏମିତି ଅନେକ କଥା ଘଟଣା ଘଟିଛି, ଅନେକ କଥାବାର୍ତ୍ତା ହେଇଛି, କିନ୍ତୁ ଯେହେତୁ ପରିବାରର କଥା, ପରିବାର ଭିତରେ ରହିବା ଭଲ। ଯେତିକି ସୋସିଆଲ ମିଡ଼ିଆକୁ ଆସିବା ଦରକାର, ସେତିକି ତ ମୁଁ ମୁହଁ ଖୋଲି କହିଲି।
ନାଇଁ, ତାହେଲେ ଆପଣଙ୍କ ଦେଖନ୍ତୁ, ସେଦିନ ମଧ୍ୟ ଆମର ମାନେ ନ୍ୟୁଜ୍ 7 ଯେଉଁ ଲାଇଭ୍ ଶୋ ଚାଲିଥିଲା, ମୁଁ ଗୋଟେ କଥା କହିଲି, ଯେଉଁ ପାଦକୁ ଥରେ ଘୁଙ୍ଗୁର ଭଲ ପାଏ ସେ ପାଦକୁ ପାଉଁଜି ଈର୍ଷା କରେ, ଯେଉଁ ପାଦକୁ ପାଉଁଜି ଭଲ ପାଏ ସେଠି ଘୁଙ୍ଗୁର ଈର୍ଷା କରେ। ପିୟୁଷ କ'ଣ ମଞ୍ଚ ଛାଡ଼ିକି ରହିପାରିବେ?
ଦେଖନ୍ତୁ, ଯଦି ମାଲିକ ସଂଘର ନିଷ୍ପତ୍ତି ହେବ ସେୟା ତ କାହିଁକି ରହିବେ?
କିନ୍ତୁ ବର୍ତ୍ତମାନ ଟଙ୍କା ଆପଣ ଫେରେଇ ଦେଇଛନ୍ତି, କିନ୍ତୁ ନିଷ୍ପତ୍ତିକୁ ଆପଣ ଅପେକ୍ଷା କରିଛନ୍ତି ନା?
ନିଷ୍ପତ୍ତି ହେଇସାରିଛି ଯେ ପିୟୁଷ ବର୍ଷେ ଘରେ ରହିଲେ ବୋଲି ନିଷ୍ପତ୍ତି ହେଇସାରିଛି, କିନ୍ତୁ ମାଲିକମାନେ ବସୁଛନ୍ତି, ଆଲୋଚନା କରୁଛନ୍ତି। ଆପଣ ଯେଉଁ କଥା ପଚାରିଲେ, ମୁଁ ସେଇ କଥାକୁ ନେଇ କହିଲି। ଯଦି ମାଲିକମାନେ କହିବେ ପିୟୁଷ ଏଇ ପାଟରେ ତମେ କାମ କର, କାମ କରିବ ପିୟୁଷ, କାହିଁକି କରିବ?
ତଥାପି ଆପଣଙ୍କ ମନରେ କିଛି ଅଫସୋସ ନାହିଁ ଗୋଟେ ବର୍ଷ ଯଦି ଘରେ ରହିଯିବେ?
ଦେଖନ୍ତୁ, ନିହାତି ତ କଷ୍ଟ ହେବ, ନିହାତି ତ କଷ୍ଟ ହେବ। ପୁଣି ମୋ ପାଇଁ ମାଲିକ କଷ୍ଟ ପାଇଲେନି କି? ଯେଉଁମାନେ ଅଗ୍ରିମ ଦେଇଥିଲେ ମୋତେ ପାଇଲେନି, ତାଙ୍କୁ ବି ତ କଷ୍ଟ ହେଇଛି। ଖାଲି ମୋ କଷ୍ଟଟା ମୁଁ କହିବି, ତାଙ୍କ କଷ୍ଟ ବି ତ ଦେଖିବାକୁ ପଡ଼ିବ ନା।
ମାନେ ଗୋଟେ ମୁଁ କହିପାରିବି ପିୟୁଷ, ଯାତ୍ରା ଇଣ୍ଡଷ୍ଟ୍ରି ମାନେ ଇତିହାସ କଥା ଯଦି ଆମେ କହିବା, ଗୋଟେ କଳାକାରକୁ ନେଇ ଦି ଦିଟା ଷ୍ଟାରକାଷ୍ଟ ଆସିନି। ସେପଟେ ସୂର୍ଯ୍ୟ ମନ୍ଦିରର ପ୍ରିୟା ପ୍ରୀତି ପ୍ରିୟତମା, ଏପଟେ ଭୋଳାଶଙ୍କର ସିଂହବାହିନୀରେ ଆପଣଙ୍କୁ ନେଇକି ମାନେ ଯେଉଁ ନାଟ୍ୟକାର ମାନେ ନାଟକ ଲେଖନ୍ତି, ସେ ଆପଣଙ୍କୁ ଲକ୍ଷ୍ୟ କରି ଲେଖନ୍ତି। ସେ ଦୁଇଟା ଜାଗା ନାଟକର କାହାଣୀ ପରିକଳ୍ପନା ସରିଛି।
ଆଉ ସେ ବିଷୟରେ ଆଲୋଚନା କରି କିଛି ଲାଭ ନାହିଁ। ତାପରେ ସମୟ ହେଲାଣି, ବାହାରିବି, ଯାତ୍ରା ଆଜି ଡବଲ ଶୋ, ତେଣୁ
ଶେଷରେ କ'ଣ ଦର୍ଶକକୁ କୁହନ୍ତୁ, କ'ଣ ଦର୍ଶକକୁ କ'ଣ କୁହନ୍ତୁ?
ଏତିକି କହୁଛି, ଭରସା ରଖନ୍ତୁ, ଯାହା ହେଇଛି ଭଲ ହବ, ଯାହା ହେଇଛି ଭଲ ହେଇଛି, ଯାହା ହବ ଭଲ ହିଁ ହବ।
ଯଦି ନିଷ୍ପତ୍ତି ବଦଳିଲା, ଆପଣ ପୁଣି ମଞ୍ଚକୁ ଫେରିବେ ତ ଏଇ ବର୍ଷ 25-26 ପାଇଁ?
ଦେଖନ୍ତୁ, ମାଲିକ ସଂଘଙ୍କ ହାତରେ କଥା ଅଛି, ବାବୁମାନେ ନିଷ୍ପତ୍ତି ନେଉଛନ୍ତି।
କିନ୍ତୁ ଇଚ୍ଛା ଅଛି?
ଦେଖିଲେ ଗୋଟେ କଳାକାର, ମୁଁ ଯେତେବେଳେ ତୁଳସୀ ପାଟିରେ ପଡ଼ିଯାଇଥିଲି, ଡାକ୍ତର 21 ଦିନ ରେଷ୍ଟ ଲେଖିଥିଲେ, ମୁଁ କିନ୍ତୁ 4 ଦିନରେ ଉଠିକି ଯାଇଥିଲି।
ପେଟ ମାଡ଼ ହେଇଯାଇଥିଲା।
ପେଟ ମାଡ଼ ହେଇଥିଲା। ତେଣୁ ଗୋଟେ କଳାକାର, ତେଣୁ ଅଛି ସ୍ୱାସ୍ଥ୍ୟଗତ ସମସ୍ୟା, ପୁଣି ଠିକ୍ ହେଇଗଲେ ଦେଖିବା।
ହଁ, ଶ୍ରୀବତ୍ସ ଶୁଣୁଥିଲେ ପିୟୁଷଙ୍କ ପ୍ରତିକ୍ରିୟା। ଆଉ କ'ଣ ମାନେ ପିୟୁଷକୁ ପଚାରିବା ପାଇଁ ଚାହୁଁଛନ୍ତି କୁହନ୍ତୁ, ମୁଁ ପଚାରିବି।
କଥା ଆପଣ ପଚାରିଲେ ତାର ସ୍ପଷ୍ଟ ଉତ୍ତର ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ କଥା ଉଠୁଛି କାହିଁକି ଆକୁ ଏଡ଼େଇବାକୁ ଚାହୁଁଛନ୍ତି ପିୟୁଷ, ତା ଅନ୍ତତଃ ସ୍ପଷ୍ଟ କରିବା ଦରକାର ଯେ କେତେ ଟଙ୍କା ନେଇଥିଲେ, କେତେ ଟଙ୍କା ଫେରେଇଲେ, ସେ ଜିନିଷର କାହିଁକି ସ୍ପଷ୍ଟତା ଆସୁନି। ଗଣମାଧ୍ୟମ ବାରମ୍ବାର ପଚାରୁଛି, ଆପଣ ମଧ୍ୟ ପଚାରୁଛନ୍ତି, ତଥାପି ତାର ସ୍ପଷ୍ଟତା ଆସୁନି। ନିଶ୍ଚିତ ଭାବେ ଗୋଟେ କଳାକାର ତାର କଳାର ଦିଗଟି ଦେଖିବା ଦରକାର, ସୃଜନଶୀଳତା ତାର ରହିବା ଦରକାର, ତାର ଲୋକପ୍ରିୟତା ଅଛି, ତାକୁ ନେଇକି ଆମର ପ୍ରଶ୍ନ ନାହିଁ, କିନ୍ତୁ ପ୍ରଶ୍ନ ହେଉଛି ଯେ କଳା ଜଗତରେ ସ୍ୱଚ୍ଛତା କାହିଁ ନାହିଁ?
ସେତେବେଳେ ସେ କହିଥିଲେ ଯେ ଯେତିକି ଟଙ୍କା ନେଇଥିଲି ସେତିକି ଟଙ୍କା ମୁଁ ଫେରେଇଛି।
ନା, ୟାର ତ ଉତ୍ତର ନୁହେଁ ନା ଏଇଟା।
ହଁ, ସେ
ୟାର ଉତ୍ତର ତ ଏଇଆ ନୁହେଁ ନା ଅନ୍ତତଃ ସର୍ବେଶ୍ୱର, ଯେତିକି ଟଙ୍କା ନେଇଥିଲି ସେତିକି ଟଙ୍କା ଫେରେଇଛି, କେତେ ଟଙ୍କା ଫେରେଇଛନ୍ତି ଏଇଟା ପିୟୁଷ ବି ଜାଣିଛନ୍ତି।
ଦେଖନ୍ତୁ, ସେ ପ୍ରତିକ୍ରିୟା ସେତିକି ଟଙ୍କା ମୁଁ ଫେରେଇଛି। ଆଉ ମୁଁ ମାଲିକମାନଙ୍କୁ ପଚାରି ଦିଅନ୍ତୁ, ସେମାନେ ଦେଇଥିବା ଟଙ୍କା ଫେରି ପାଇଲେ କି ନାହିଁ, କେତେ ଟଙ୍କା ଦେଇଥିଲେ ଫେରି ପାଇଲେ କି ନାହିଁ ପଚାରି ଦିଅନ୍ତୁ।
ହଁ, ନାଇଁ, ଏଇଟା ଗୋଟେ ତ ବ୍ୟକ୍ତିଗତ ଆଧାର ନୁହେଁ ନା ସର୍ବେଶ୍ୱର। କଥା ହେଉଛି ଯେ କାହିଁକି ମୁଁ ଏକଥା ବାରମ୍ବାର ଜୋର ଦଉଛି ତାପରେ।
ବର୍ତ୍ତମାନ ମାଲିକମାନଙ୍କ ବୈଠକ ବି ସରିନାହିଁ।
ନାଇଁ ସର୍ବେଶ୍ୱର, ମୁଁ କାହିଁକି ଆଧାରରେ ଜୋର ଦେଉଛି, କାରଣ ଆପଣ ବି ଜାଣିଛନ୍ତି ଯେ ନଗଦ କାରବାରର ଲିମିଟେସନ କୋଉଠି, ଆଇନଗତ ଦିଗଟି କୋଉଠି, କାହିଁକି ଆ ଉପରେ ମୁଁ ଜୋର ଦେଉଛି, ତାର ସ୍ପଷ୍ଟତା ବି ଆସିବା ଦରକାର। ଏଇଟା ହିଁ ଗୁରୁତ୍ୱପୂର୍ଣ୍ଣ ସର୍ବେଶ୍ୱର। ନିଶ୍ଚିତ ଭାବେ ଆର ଦିଗଟିକୁ ମୁଁ ବିଲକୁଲ ଡିନାଏ କରୁନି ଯୋଉ କଥା ଆପଣ ପଚାରୁଛନ୍ତି।
ଠିକ ଅଛି, ମୁଁ ତାକୁ ପ୍ରତିକ୍ରିୟା ତ ସେ ଦେଇସାରିଛନ୍ତି। ମୁଁ କିନ୍ତୁ କହିବି ଯାତ୍ରାରେ ଯୋଉ ମାନେ ଦର୍ଶକମାନେ ଦେଖନ୍ତି, ଶୁଣନ୍ତୁ ଶ୍ରୀବତ୍ସ, ମୁଁ ସେ କଥା କହୁଛି, ଯାତ୍ରା ଯୋଉ ଦର୍ଶକ ଦେଖନ୍ତି ସେମାନେ ଟଙ୍କାରେ ସେମାନେ ଟିକେଟ୍ କାଟନ୍ତି, ତେଣୁ ରାତି ପାଇଲେ ସେମାନେ ଟଙ୍କା ହିଁ ଗଣନ୍ତି। ଏଠି ମୁଁ ଯେତିକି ଜାଣିଛି ଯାତ୍ରା ମାଲିକଙ୍କ ସହିତ ବା ମ୍ୟାନେଜରଙ୍କ ସହିତ ଯେତିକି ମୋର ମାନେ ମୁଁ ଯେତିକି ଜାଣିଛି, ସେମାନେ ସବୁ କଳାକାରମାନଙ୍କୁ ଯେତିକି ବି ପାଉନା ଦିଅନ୍ତି ସେମାନେ କ୍ୟାସ୍ରେ ଦିଅନ୍ତି। ଯେଉଁ କମିଟି ମାନେ ତାଙ୍କୁ ଟଙ୍କା ଦିଅନ୍ତି ମାଲିକଙ୍କୁ, ସେମାନେ କ୍ୟାସ୍ରେ ଦିଅନ୍ତି।
ତାହେଲେ ଖୋଲାଖୋଲି ଆୟକର ବିଭାଗର ଯେଉଁ ନିୟମ ରହିଛି ତାକୁ ଆମେ ପୁରା ଫୁ କରିଦେବା, କ୍ୟାସ୍ରେ ହିଁ କାରବାର କରିବା, ଏଠି ଆଉ ସରକାର କିଛି କରିବେନି, ଆୟକର ବିଭାଗ କିଛି କରିବନି, ଆୟକର ବିଭାଗ ନୀରବ ହେଇ ବସିବ, କାରଣ କ୍ୟାସ୍ରେ ତ ସବୁ ଆସୁଛି, କ୍ୟାସ୍ରେ ହିଁ ସବୁ ଚାଲିବ।
ଯାତ୍ରା ଇଣ୍ଡଷ୍ଟ୍ରିରେ ବୋଧେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ପ୍ରାୟ ବହୁତ କମ୍।
ଛୋଟ ଛୋଟ କାରବାରୀଙ୍କ ଉପରେ ଆୟକର ବିଭାଗ ଚଢ଼ଉ କରିଦେବ, ଏଭଳି ବଡ଼ ବଡ଼ କାରବାର ହେଉଥିବା ବ୍ୟବସ୍ଥା ଭିତରେ ଆଖି ବନ୍ଦ କରି ବସିବ ଆୟକର ବିଭାଗ, ଏଇଟା କେବେ ବି ଗ୍ରହଣୀୟ ନୁହେଁ।
ଶ୍ରୀଯୁକ୍ତ ବିଜୟ ଦାସ ଆମ ସହିତ ଅଛନ୍ତି।
ଯେଉଁ ଟଙ୍କା ଯେଉଁ ଆମାଉଣ୍ଟରେ କରୁଛନ୍ତି।
ସର୍ବେଶ୍ୱର, ଆସୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ବିଜୟ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ବିଜୟ ବାବୁ, କଥା ହେଉଛି ଏଇଟାକୁ ଆପଣ ଅନ୍ତତଃ ଗ୍ରହଣ କରିପାରୁଛନ୍ତି?
ଡବଲ ଶୋ, ଆପଣଙ୍କୁ ହାତ ଯୋଡୁଛି, ସେଠି ଅନେକ ଦର୍ଶକ।
ହଁ, ଟିକେ ଖାଲି ସ୍ପଷ୍ଟ କରିଦିଅନ୍ତୁ ଶ୍ରୀବତ୍ସ, ଜାଣିବା ପାଇଁ ଷ୍ଟୁଡିଓରୁ ଚାହୁଁ।
ଆଜ୍ଞା, ମୁଁ ଏଠୁ ଜଟଣୀ ଯିବି ଭୁବନେଶ୍ୱରରୁ।
ହଁ, ଟିକେ ଶ୍ରୀବତ୍ସ ଜାଣିବା ପାଇଁ ଚାହୁଁଛନ୍ତି।
ଟିକେ ଆଜ୍ଞା ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି, ମୋତେ ମାଫ କରନ୍ତୁ। ମୁଁ ଗଲେ ଏଠୁ ଯାତ୍ରା କରିବି। ଟିକେ ଆଜି ପାଇଁ ବିରତି ଦିଅନ୍ତୁ, ମୁଁ ଯାତ୍ରା ସାରିଦିଏ। ଆଜି ଡବଲ ଶୋ ତ 5ଟା 19 ହେଲାଣି।
କ୍ୟାସ୍ ବିଷୟରେ କୁହନ୍ତୁ, ଏତେ ଟଙ୍କାର କ୍ୟାସ୍ ଟ୍ରାଞ୍ଜାକ୍ସନ୍।
ଟିକେ ମୋତେ ଆଜ୍ଞା, ଅବିକା କଥା ଲମ୍ବିଲେ ଲମ୍ବିବ, ମୁଁ ପୁଣି ଗାଡ଼ି ଜୀବନ ମୂର୍ଚ୍ଛା ଚଲେଇକି ଯିବି। ପ୍ରଥମେ ଜୀବନ, ତାପରେ ଜୀବିକା।
ଓକେ, ଠିକ୍ ଅଛି ସର୍ବେଶ୍ୱର, ଆମେ ଅଡ଼ୁଆକୁ ବୁଝିପାରୁଛୁ, ଆଉ ଅଡ଼ୁଆ ବଢ଼େଇବୁନୁ ପିୟୁଷଙ୍କର।
ମାନେ ଜଟଣୀ।
ଅନ୍ତତଃ ପିୟୁଷ ଶେଷରେ ଏତିକି କଥା, ନିଶ୍ଚିତ ଭାବେ ତାଙ୍କର ଅଭିନୟ ଜୀବନ ଆହୁରି ଆଗକୁ ଯାଉ, ଆହୁରି ଭଲ ପ୍ରଦର୍ଶନ ସେ କରନ୍ତୁ, ଲୋକମାନଙ୍କର ଯେଉଁ ଆଦୃତି ଭଲ ପାଇବା ତାଙ୍କ ସହିତ ଯୋଡ଼ି ହେଇକି ରହୁ। ନ୍ୟୁଜ୍ ସେଭେନର ସମସ୍ତ ଶୁଭକାମନା ତାଙ୍କ ସହିତ।